ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 900ରୁ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 18,200 ଟଙ୍କା ଠାରୁ ଆରମ୍ଭ କରି 25,500 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ଜିଲ୍ଲାରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିଏଡବ୍ଲ୍ୟୁ ବା Village Level Agriculture Worker post ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ନୁହେଁ, ଏହା ହେଉଛି ଭିଏଡବ୍ଲ୍ୟୁ ବା ଭିଲେଜ ଲେଭେଲ ଏଗ୍ରିକଲଚର ୱାର୍କର। ଏଥିରେ ଟୋଟାଲ ପୋଷ୍ଟ 984 ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ଆପଣମାନେ ଆପ୍ଲାଏ କଲା ସମୟରେ ଜାଣିନେବେ ବା ଏହାର ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରି ଜାଣିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ ବା +2 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ମିନ୍ସ ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପରେ ଡିପ୍ଲୋମା ଥିବ, ତେବେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +2 ନଥିବ, ଡିପ୍ଲୋମା ଥିବ, ତେବେ ବି ଆପ୍ଲାଏ କରିପାରିବେ। ଦୁଇଟି ଅପସନ୍ ଅଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, କିମ୍ବା ଯଦି ଆପଣଙ୍କର ମେଟ୍ରିକରେ ଓଡ଼ିଆ ସବଜେକ୍ଟ ଥିବ କିମ୍ବା +2 ଥିବ ଓଡ଼ିଆ ସବଜେକ୍ଟ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଏଥିରେ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, ଏସ୍ଇବିସି, ଏସ୍ସି, ଏସ୍ଟି ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏହାଛଡ଼ା ଓବିସି ଏବଂ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ପ୍ରଥମ ରହିଛି ଏମ୍ସିକ୍ୟୁ ଏକ୍ଜାମ୍ ବା ଅଫଲାଇନ୍ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ ପ୍ରଥମେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ରିଟନ୍ ଏକ୍ଜାମ୍ରେ ଭଲ ସ୍କୋର ରହୁଛି, କେବଳ ଡକୁମେଣ୍ଟ ଭେରିଫିକେସନ୍ ରହିବ, କାରଣ ଏଥିରେ କେବଳ ଗୋଟିଏ ଏକ୍ଜାମ୍ ରହିଛି। ଯଦି ଆପଣଙ୍କର ଏକ୍ଜାମ୍ରେ କ୍ଲିୟର ହେଉଛି, ତ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହିବ। କୌଣସି ଇଣ୍ଟରଭ୍ୟୁ ହେବ ନାହିଁ କିମ୍ବା ଷ୍ଟେଜ୍ 2ରେ ବି ବା କମ୍ପ୍ୟୁଟର ଟେଷ୍ଟ କିଛି ବି ଏକ୍ଜାମ୍ ହେବନି। କେବଳ ଯେଉଁ ରହିଛି ଗୋଟିଏ ଏକ୍ଜାମ୍, ମେନ୍ ଏକ୍ଜାମ୍ ରହିଛି। ଏକ୍ଜାମ୍ଟିକୁ କ୍ଲିୟର କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଏଥିରେ ପ୍ରଥମତଃ ରହିଛି ମ୍ୟାଥ୍। ଏଥିରେ ମ୍ୟାଥ୍ ରହିବ 40 ମାର୍କ ଏବଂ ଇଂଲିଶ ଗ୍ରାମାର ରହିବ 40 ମାର୍କ। ଏହାପରେ ରହିଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ବି 40 ମାର୍କ ରହିବ। ନେକ୍ସଟ ରହିଛି ଜିକେ। ଦେଖନ୍ତୁ, ଜିକେରେ ଓଡ଼ିଆ ଜିକେ ଏବଂ ଅଲ୍ ଇଣ୍ଡିଆ ଜିକେ ରହିବ ବା ଅଲ୍ ଓଭର ଯେଉଁ ଥିବ ୱାର୍ଲଡ ଜିକେ ରହିବ 40 ମାର୍କ। ନେକ୍ସଟ ରହିଛି ରିଜନିଂ, ଯାହାକି 20 ମାର୍କ ରହିଛି ଏବଂ ବେସିକ୍ କମ୍ପ୍ୟୁଟର ନଲେଜ, ଯାହାକି କମ୍ପ୍ୟୁଟର ନଲେଜ 20 ମାର୍କ ରହିବ। ତ ଏହି ସିଲାବସ୍ ଆଧାରରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏହି ସିଲାବସ୍ ଆଧାରରେ ପ୍ରିପେୟାର ବି ହୋଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖି ନିଅନ୍ତୁ। ପିଲାମାନେ ଜାଣି ନିଅନ୍ତୁ ପ୍ରଥମେ ଯେ ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ନିକଟସ୍ଥ ଯେକୌଣସି ବି ସ୍କୁଲ କିମ୍ବା କଲେଜରେ ହିଁ ରହିବ। ଅନ୍ୟ କୌଣସି ଜିଲ୍ଲାକୁ ଯିବାର ଆବଶ୍ୟକ ନାହିଁ। ନିଜ ଜିଲ୍ଲାରେ ଥିବା ବା ଆପଣଙ୍କର ଯେଉଁ ସହର ଥିବ ବା ସିଟି ଥିବ, ଯାହା ବି ଥିବ, ସେଇ ନିକଟସ୍ଥ ଅଞ୍ଚଳରେ ଥିବା କଲେଜ ଗୁଡ଼ିକରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ।
ଆପଣମାନେ ତ ଯେଉଁ ଥିବ RI, ଅମିନ କିମ୍ବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିବେ, ତ ସେଥିରେ ଯେଉଁଭଳି ପ୍ରୋସେସ୍ ହେଉଥିଲା, ଏଥିରେ ବି ସେମ୍ ପ୍ରୋସେସ୍ ରହିବ। କୌଣସି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବନି, କେବଳ ଅଫଲାଇନ୍ ଏକ୍ଜାମ୍ ହେବ, MCQ, ଏବଂ ଏକ୍ଜାମ୍ ସେଣ୍ଟର ବି ଆପଣଙ୍କର ନିକଟସ୍ଥ କଲେଜ କିମ୍ବା ସ୍କୁଲରେ ରହିବ। ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମ ରହିଛି ଆପଣଙ୍କର ସମସ୍ତ କ୍ୱାଲିଫିକେସନର ମାର୍କସିଟ୍ ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍, +2, ଡିପ୍ଲୋମା ଯାହା ବି ଥିବ, ସେ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ଏବଂ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯେଉଁ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ଏହା ଆବଶ୍ୟକ ନାହିଁ, ସିଲେକ୍ସନ୍ ହେଲେ ହିଁ ଆବଶ୍ୟକ ପଡ଼ିବ, କାରଣ ଆପଣଙ୍କର ଯେଉଁ ପୋଷ୍ଟିଂ ହେବ ସେଇ ଜିଲ୍ଲାର ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ନେକ୍ସଟ ରହିଛି ଆଧାର କାର୍ଡ଼। ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବେ, କାରଣ ଆଧାର କାର୍ଡ଼ ନଥିଲେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମିନିମମ୍ ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ତ ଆପ୍ଲାଏ କରିଥିବେ OSSSCରେ, ଯେପରିକି PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଆସିଛି, ତ ସେଇଭଳି ହିଁ ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। କେବଳ ସର୍ଟ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଏହାର ଫୁଲ୍ ନୋଟିଫିକେସନଟି ଜଣାଇଦେବି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଏହାର ଆପଣମାନେ ନୋଟିଫିକେସନଟିକୁ କେଉଁଠି ପାଇବେ, ସିଲାବସ୍ ଗୁଡ଼ିକୁ କିପରି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହାଛଡ଼ା କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହାର ସିଲାବସ୍ ସହିତ ନୋଟିଫିକେସନଟିକୁ କେଉଁଠୁ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଲେଖିଲି। ଆପଣମାନେ ସିମ୍ପଲି ଏଇଭଳି ହିଁ ଟାଇପ୍ କରିବେ, odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଏ ସାଇଟ୍ ଦେଖିବାକୁ ମିଳିବ, www.odishagovtjob.in, Odisha latest job information। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଏକ ଅପସନ୍ ଅଛି Matric and +2 pass jobs। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି OSSSC VAW recruitment 2023, apply for 900+ post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଏକ ନୋଟିଫିକେସନଟି ଆସିଛି, ଯାହାକି ମିଶନ ଶକ୍ତି ତରଫରୁ ଆସିଛି। ଓଡ଼ିଶାର ପ୍ରତି ଗାଁରେ ପୋଷ୍ଟ ରହିବ। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ମିଶନ ଶକ୍ତି ଜବ୍ରେ ଆପ୍ଲାଏ କରିପାରିବେ। ମାର୍ଚ୍ଚ 28ରେ ଏ ନୋଟିଫିକେସନଟି ଆସିଥିଲା। ଆପଣମାନେ ଆଜିଠାରୁ ହିଁ ଆପ୍ଲାଏ କରିପାରିବେ। ତ ସିମ୍ପଲି ଆପଣମାନେ ଏଇ VAW notification ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଟୋଟାଲ ଏଥିରେ 984 ପୋଷ୍ଟ ରହିଛି। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି, ସେ ବିଷୟରେ ଅପଡେଟ୍ ଆସିନି। ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଲେ ଜାଣିପାରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ୱାନ୍ ମନ୍ଥ ଭିତରେ ଷ୍ଟାର୍ଟ ହୋଇଯିବ। ଯେବେ ବି ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, କ୍ୱାଲିଫିକେସନ୍ +2 କିମ୍ବା +2 ଭୋକେସନାଲ୍ କିମ୍ବା ଡିପ୍ଲୋମା ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ସିଲାବସ୍ ବିଷୟରେ ଲେଖାଯାଇଛି, ଭଲ ଭାବରେ ଚେକ୍ କରିନେବେ। ଦେଖନ୍ତୁ, ଏଠାରେ ଲିଙ୍କ ଅଛି। ଏବେ ତ ଅପଡେଟ୍ ହୋଇନାହିଁ। ଯେବେ ବି ଅପଡେଟ୍ ହେବ, ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରି ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ସେ ଥିଲେ ଏଇ ପୋଷ୍ଟରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଦେଖନ୍ତୁ, ଷ୍ଟାର୍ଟ ତ ହୋଇନି। ଆପଣମାନେ ଷ୍ଟାର୍ଟ ହେଲେ ଏଇ ପ୍ରୋସେସ୍ ଦ୍ୱାରା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।